ସାରା ଦେଶରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। 2024 ସାଧାରଣ ନିର୍ବାଚନ ପାଇଁ କେବେ ବାଜିବ ବିଗୁଲ, ତାରିଖ ଘୋଷଣାକୁ ଅପେକ୍ଷା ସମସ୍ତେ କରିଛନ୍ତି। ଚଳିତ ସପ୍ତାହରେ ଘୋଷଣା ହୋଇପାରେ ତାରିଖ। ଏଥିପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି କସରତ। ନିର୍ବାଚନକୁ ଅବାଧ, ନିରପେକ୍ଷ, ମୁକ୍ତ, ସ୍ୱଚ୍ଛ କରାଇବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆଜି ସକାଳୁ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ପୋଲିସ ଓ ସୀମା ସୁରକ୍ଷା ବାହିନୀ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୋଲିସ ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି, ଯେହେତୁ ନିର୍ବାଚନ ସମୟ ପାଖଉଛି, କିନ୍ତୁ ତାରିଖ ଘୋଷଣା ହୋଇନାହିଁ। ତା ପୂର୍ବରୁ ଆମେ ଦେଖୁଛେ ବ୍ରହ୍ମପୁର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ନୋ ଡରାଡରି, ନୋ ମରାମରି। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଏହାକୁ ସୁନିଶ୍ଚିତ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଥାନ୍ତି। କାରଣ ଯଦି ଏମିତି ଆମେ ଦେଖୁଛେ ଯେ ଅତୀତ କଥା ଯଦି ଦେଖୁଛେ, ବିଶେଷ କରି ନିର୍ବାଚନ ସମୟରେ ଟିକେ କର୍ମୀଙ୍କ ଭିତରେ ଟିକେ ଗଣ୍ଡଗୋଳ ହୋଇଥାଏ, ଝଗଡ଼ା ଟିକେ ମଧ୍ୟ ହୋଇଥାଏ। ଏହା ସହିତ ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ ଯେ ଟିକେ ଚାପ ମଧ୍ୟ ପ୍ରୟୋଗ କରାଯାଇଥାଏ ବିଭିନ୍ନ ରାଜନୈତିକ ଦଳ ଉପରୁ ଭୋଟର୍ସ ମାନଙ୍କ ଉପରେ। ତ ସେସବୁକୁ ମୁକ୍ତ କରିବା ପାଇଁ, ଅବାଧ, ନିରପେକ୍ଷ, ମୁକ୍ତ, ଭୟମୁକ୍ତ ନିର୍ବାଚନକୁ ଏନସିଓର କରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ସହରରେ ଗଞ୍ଜାମ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଅର୍ଥାତ୍ ପୋଲିସ ଟିମ୍ ବର୍ତ୍ତମାନ ପଇଁତାରା ମାରୁଛନ୍ତି, ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ବଡ଼ବଜାର ଅଞ୍ଚଳରୁ ଆରମ୍ଭ ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ ଏମ୍। ସାର୍, କ'ଣ କହିବେ ସାର୍, ଯେ ଯେତେବେଳେ ନିର୍ବାଚନ ଆସେ ଆପଣମାନଙ୍କର ଦାୟିତ୍ୱ ମଧ୍ୟ ଟିକେ ଅଧିକ ବଢ଼ି ଯାଇଥାଏ, ତ କେମିତି ଆପଣ ଏନସିଓର କରୁଛନ୍ତି ନୋ ମରାମରି, ନୋ ଡରାଡରି, ଏ ଯୋଉ କଥାଟା ମୁଁ କହିଲି?
ନିଶ୍ଚୟ ଭାବରେ ଯେତେବେଳେ ଆମର ଇଲେକ୍ସନ୍ ଆସିବ, ଆମର ଦାୟିତ୍ୱ ଅଧିକ ଅଛି ଆଉ ଆମେ ପିସଫୁଲ୍ ଇଲେକ୍ସନ୍ କରିବାର ଆମର ଦାୟିତ୍ୱ ଆଉ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ଇଲେକ୍ସନ୍ କରିବାଟା ବି ଆମର ଦାୟିତ୍ୱ। ତା ପାଇଁ ଆମର ପୋଲିସର ପ୍ରେସେନ୍ସ, ଏସ୍ପେଶାଲି ଆଣ୍ଟି ସୋସିଆଲ୍ସ और କ୍ରିମିନାଲ୍ସ ମାନଙ୍କ ଉପରେ ଆମର ନଜର ଅଧିକ କରିବା ପାଇଁ ଆଉ ସେମାନଙ୍କୁ କଣ୍ଟ୍ରୋଲ ରଖିବା ପାଇଁ ଆମର ସବୁ ଷ୍ଟେପ୍ସ ଆମେ ନିଆହେଉଛି। ଯେ 107, 110 ସେ ନୋଟିସ୍ ବଗେରା ଆମେ ଅଲରେଡ଼ି ଦେବାକୁ ଆରମ୍ଭ ହେଇଗଲାଣି ଆମର, ଆହୁରି ଆଗକୁ ମଧ୍ୟ ଆମେ ଦେବୁ। ଆଉ ଏବେ ଆମ ପାଖରେ ଗୋଟେ କମ୍ପାନୀ ବିଏସ୍ଏଫ୍ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ସୋ ତାଙ୍କ ନେଇକି ଆମର ବ୍ରହ୍ମପୁର ପୋଲିସର ଷ୍ଟାଫ୍, ଅଫିସର୍ସ ସମସ୍ତେ ମିଶିକି ଆଜି ବଡ଼ବଜାର ଏରିଆରେ ଆମର ଫ୍ଲାଗ ମାର୍ଚ୍ଚ ଗୋଟେ ଆମେ ଆରମ୍ଭ କରୁଛୁ। ଆଉ ଆଗକୁ ମଧ୍ୟ ସନ୍ଧ୍ୟାବେଳେ ଆମେ କରିବୁ। ଆଉ ଆଗକୁ ମଧ୍ୟ ବାକି ଅନ୍ୟ ପୋଲିସ ଷ୍ଟେସନ୍ସର ମଧ୍ୟ ଅର୍ବାନ ଏରିଆରେ ପ୍ରଥମେ ଆମେ କରୁଛୁ, ତାପରେ ରୁରାଲ ଏରିଆସର ବି ଆମେ କରିବୁ।
ଓକେ ସାର୍, ଏଇ ଯୋଉ ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି, ବିଶେଷ କରି ଭୋଟର୍ସ ମାନଙ୍କ ସହିତ ଯୋଉ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଗୁଡ଼ିକ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପୋଲିସ ସଜାଗ ଅଛି, ବି କେୟାରଫୁଲ ନା କ'ଣ?
ନିଶ୍ଚୟ, ସମସ୍ତଙ୍କୁ ଆମେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜ ସେଟା ଆମେ କରୁଛୁ। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଭୟ କରିବାର ଆବଶ୍ୟକ ନାହିଁ और ଇଲେକ୍ସନ୍ ବହୁତ ପିସଫୁଲି ରହିବ। ସେଥିପାଇଁ ପୋଲିସ ସବୁ ପ୍ରକାରରେ ରେଡ଼ି ଅଛି ବୋଲି ଜଣାଇବାକୁ ଚାହୁଁଛି।
ସାର୍, ଆଉ କିଛି ପୋଲିସର ଆବଶ୍ୟକତା ଅଛି କି ବର୍ତ୍ତମାନ? ଯେମିତି କହିଲେ ୱାନ୍ କମ୍ପାନୀ ବିଏସ୍ଏଫ୍ ଅଛନ୍ତି, ଏହା ସହିତ ଲୋକାଲ ପୋଲିସ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଉ କିଛି ଆବଶ୍ୟକ ପଡ଼ିବ କି ସାର୍?
ଆଉ ଯେତିକି ଆମକୁ ମିଳିବ ସେ ତାକୁ ନେଇକି ଆମର ପ୍ଲାନିଂ ରହିବ। ଆଉ ସେଟା ତ ଇଲେକ୍ସନ୍ ଯାହା ଜଣାପଡ଼ୁଛି, ଆଗକୁ ଆସିବ, ଆମକୁ ନିଶ୍ଚୟ ଆଉ କିଛି ଫୋର୍ସ ଆସିବ ବୋଲି ଆଶା କରୁଛୁ।
ଓକେ, ନିଶ୍ଚିତ ଆମେ କହିପାରିବା ଦୀପ୍ତି, ଯଦିଓ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ରାଜନୈତିକ ଦଳ ତରଫରୁ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଗୁଲ ବାଜି ନାହିଁ, କିନ୍ତୁ ଏକଥା ଆମେ କହିପାରିବା ଯେ ବ୍ରହ୍ମପୁର ପୋଲିସ ତରଫରୁ କିନ୍ତୁ ବିଗୁଲ ବାଜି ଯାଇଛି। ଆଉ ଏହା ସହିତ ଯୋଉ ଆଣ୍ଟି ସୋସିଆଲ ଗୁଡ଼ିକ ଏଲିମେଣ୍ଟସ୍ ଗୁଡ଼ିକ ଅଛନ୍ତି, ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ ମଧ୍ୟ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି, ନିଶ୍ଚିତ ରୂପେ ଆମେ କହିପାରିବା ଦୀପ୍ତି।
ବିଲକୁଲ, ନିହାତି ଭାବରେ ସତର୍କ ଏବଂ ସଜାଗ ରହିବା ପାଇଁ ବାର୍ତ୍ତା ଦିଆଯାଉଛି ଏବଂ ପୋଲିସ ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଧନ୍ୟବାଦ ଆପଣଙ୍କୁ।